ଆଇପିଏଲକୁ ବାଏ ବାଏ କହିଲା ମୁମ୍ବାଇ ଇଣ୍ଡିଆନ୍ସ। ଶେଷ ବଲରେ ଝଟକା ଦେଲା ଆରସିବି। ଓ୍ବାଇଡ୍ ନୋ-ବଲ ପକାଇ ବିଦା ହେଲା ଏମ୍ଆଇ। ଭାଙ୍ଗି ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍, କାରଣ ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଏମ୍ଆଇ ଦଳ ଆଇପିଏଲ୍ 2026କୁ କହିଛି ଅଲବିଦା। ଗତ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁଠାରୁ ଶେଷ ବଲରେ ପରାସ୍ତ ହୋଇଛି ଦଳ। ଫଳରେ ଏମ୍ଆଇ ପ୍ଲେ ଅଫ୍ ଖେଳିବାର ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିବା ପାଇଁ ମୁମ୍ବାଇକୁ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍ ଜିତିବାର ଥିଲା। ହେଲେ ଏକ ନାଟକୀୟ ଶେଷ ଓଭରରେ ସମଗ୍ର କାହାଣୀକୁ ବଦଳାଇ ଦେଇଥିଲା ଦଳ। ଏମ୍ଆଇ ପକ୍ଷରୁ ରାଜ ବାୱା ଶେଷ ଓଭର ଖରାପ ଭାବେ ଆରମ୍ଭ କରିଥିଲେ। ସମଗ୍ର ଓଭରରେ ତାଙ୍କର ମନୋବଳ ଦୁର୍ବଳ ଦେଖାଯାଉଥିଲା। ପ୍ରତ୍ୟେକ ରନ୍ ଗୁରୁତ୍ୱପୂର୍ଣ୍ଣ ଥିବା ସମୟରେ ରାଜ ପାଞ୍ଚଟି ଅତିରିକ୍ତ ରନ୍ ଦେଇଥିଲେ, ଯେଉଁଥିରେ ଚାରୋଟି ୱାଇଡ୍, ଗୋଟିଏ ନୋ ବଲ୍ ଥିଲା। ଶେଷ ବଲରେ ଆରସିବିକୁ 2 ରନ୍ ଆବଶ୍ୟକତା ଥିଲା। ଯଦି 1 ରନ୍ ହୋଇଥାନ୍ତା, ତେବେ ମ୍ୟାଚ୍ ସୁପର ଓଭରକୁ ଚାଲିଯାଇଥାନ୍ତା। ତେବେ ଶେଷ ବଲରେ ଆରସିବିର ରସିକ ରାଜକୁ ଏକ ସଟ୍ ମାରିଥିଲେ, କିନ୍ତୁ ଏକ ଭୁଲ ଫିଲ୍ଡିଂ ଯୋଗୁଁ 2 ରନ୍ ନେବାରେ ସଫଳ ହୋଇଥିଲା ବେଙ୍ଗାଲୁରୁ ଆଉ ହାରିଯାଇଥିଲା ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। କିନ୍ତୁ ଏଥର ସମଗ୍ର ସିଜନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ଥିଲା। ଏନେଇ ପ୍ରଶଂସକମାନେ ସୋସିଆଲ ମିଡିଆରେ କ୍ରୋଧ ଓ ଦୁଃଖ ପ୍ରକାଶ କରିଥିଲେ। ଅନେକ ଅଧିନାୟକ ଏବଂ ଦଳ ଚୟନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ସମଗ୍ର ସିଜନରେ ନିରନ୍ତର ଭାବେ ସେମାନଙ୍କ ଭୁଲର ମୂଲ୍ୟ ଦେଉଥିଲା ଆଉ ଶେଷରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.